ପୁଅ ମୋର ଯେତେବେଳେ ଆଜି ପ୍ରୋଗ୍ରାମରେ ଯାଇଥିଲା, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଯାଇଥିଲା, କିନ୍ତୁ ସେ ତ ସବୁଆଡ଼େ ଯାତ୍ରା କଳାକାର କରେ ଆଉ ନାଚ କୀର୍ତ୍ତନ ତାର ଫିଲ୍ମ କରେ। କିନ୍ତୁ ଯାହା ହଉ, ଏମିତି ଭଗବାନଙ୍କ ବରାଦର ସେ ଆଜି ଯେତେବେଳେ ଆକ୍ସିଡେଣ୍ଟ ହେଲା, ପାଞ୍ଚୋଟି ପିଲା ସେଠି ଚାଲିଗଲେ, ଗୋଟିଏ ପିଲା ୟାଥର ବଞ୍ଚିଲା। ଗାଡ଼ି କାଟିକି ଆକୁ କାଢ଼ିକି ଡାକ୍ତର ମାନେ ଫାୟାର ଗାଡ଼ି ସବୁ ଆଣିଲେ, ପୋଲିସ ମାନେ ଆଣିକି ଯେତେ ଥାନା ମାନେ ମେଡ଼ିକାଲ ପହଞ୍ଚିଲେ, ସେତେବେଳେ ମୋର କିଛି ଆକାର ନଥିଲା, ମୁଁ ହତାଶ। ସେଇ ସମୟରେ ଅନୁଗୁଳ ଲୋକ ସବୁ ଇଏ ପୁଅ ପାଇଁ ସମସ୍ତେ ଆକୁ ଇଏ ସମସ୍ତଙ୍କ ପାଇଁ ଭଲ କରେ, ମୋ ଘର କିଛି କରିବନି, ସମସ୍ତଙ୍କ ପ୍ରତି ଦୌଡ଼ିବ, ତା ବିପଦ ଆପଦ ଛିଡ଼ା ହବ। କିନ୍ତୁ ଇଏ ଆଜି ବିପଦ ପଡ଼ିଲା ଯେତେବେଳେ ସବୁ ଲୋକମାନେ ୟା ପାଖରେ ଛିଡ଼ା ହେଇଛନ୍ତି। ଅନୁଗୁଳ ଲୋକ ବି କାର କରି ସବୁ ଦେଖି ଯାଇଛନ୍ତି, ବହୁତ ସାହାଯ୍ୟ କରିଛନ୍ତି, ପଇସା ପତ୍ର ବି ସବୁ ସାହାଯ୍ୟ କଲେ। ଅନୁଭବ ବୋଲେ ପୁଅ ସିଏ ବି ତା ନିଜ ଭଗତ ମେଡ଼ିସିନ କିଣିବା ପାଇଁ ପଇସା ନଥିଲା, ସିଏ ବି ଯାଇ ମୋ ପୁଅ ଯାଇ ତାଙ୍କ କତିରୁ ଟଙ୍କା କିଛି ପଇସା ଆଣିକି ମୋ ମେଡ଼ିସିନ ପତ୍ର ଔଷଧ ପତ୍ର ଖାଇଲି, ସବୁ କିଛି କଲି। ମୋ ପୁଅକୁ ଅନୁଭବ କେତେ ମାନେ ଦିଲ୍ଲୀରୁ ଶୁଣିକି ମୋ ପୁଅ କତିକି ପଳେଇ ଆସିଲେ। ସେ ପୁଅ ପଳେଇ ଆସିକିନି ତିନିଥର ଦେଖି ଆସିଲେ, ତିନିଥର ଦେଖି ଆସିଲେ। ତାପରେ ମୋ ପୁଅକୁ ବହୁତ କିଛି ଚୁଡ଼ା କଦଳୀ ହର୍ଲିକ୍ସ ବିସ୍କୁଟ ସବୁ ତାଙ୍କ ପିଲାମାନେ ଖଞ୍ଜିଥିଲେ। ମୁଁ ଭୁଲି ପାରିବିନି। ମୁଁ ଗୋଟେ ଗରିବ ହେଲେ ବି ମୋତେ ବହୁତ କିଛି ସାହାଯ୍ୟ କରିଥିଲେ। ମୋର ଭରସା ନଥିଲା ମୋ ପୁଅ ଭଲ ହବ ବୋଲି। 5 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ମୁଁ ଭଲ କରିପାରୁଥିଲି, କିନ୍ତୁ ସେ ଯେତିକି କରିଛନ୍ତି ମୁଁ ସାରା ଋଣ ବି ତାଙ୍କର ଶୁଝି ପାରିବିନି। ଡକ୍ଟର ବଡ଼ ବଡ଼ ଡକ୍ଟରମାନଙ୍କୁ ଆଣି ସବୁ ନିଜେ ଆସିଲେ ସାଙ୍ଗ ଧରିକିନି ପୁଅକୁ ସବୁ ଟ୍ରିଟମେଣ୍ଟ କରି କେମିତି କ'ଣ ସବୁ ହାର୍ଟ ଫାର୍ଟ ସବୁ ଚେକିଂ କରି ବହୁତ କିଛି କରିକିନି ମୋ ପୁଅକୁ ଅପରେସନ୍ କରିକି ସବୁ କିଛି ସାହାଯ୍ୟ ମୁଁ ମିଳିଛି। ଆଉ ସମସ୍ତଙ୍କ ପାଇଁ ବି ଭଗବାନ ସେ ମଙ୍ଗଳ କରନ୍ତୁ। ସେ ଯେତିକି କରୁଛନ୍ତି ମୋ ଛୁଆଙ୍କ ପାଇଁ ନାହିଁ, ସମସ୍ତଙ୍କ ପାଇଁ ବି କରିବେ। କିନ୍ତୁ ତାଙ୍କର ସେତିକି ଅନୁଭବ ତାଙ୍କର ଅଛି, ସେମାନଙ୍କ ପ୍ରତି, ଲୋକ ପ୍ରତି ସମସ୍ତଙ୍କ ପାଇଁ ସ୍ନେହ ମମତା ଅଛି। ସେ ଗୋଟିଏ ପୁଅ, ସେ ପୁଅ ମୋ ପୁଅ ନୁହଁ, ଜଗତର ପୁଅ। ସେ ସମସ୍ତଙ୍କ ପାଇଁ ସେ ଭଲ କାମ କରୁଛନ୍ତି। ମୁଁ ଆଜି ତାଙ୍କରି ପାଇଁ ଏ ଛୁଆକୁ ମୁଁ ଫେରି ପାଇଛି। ଆଉ ମୋ ଘର ତ ହେଉଛି ରାଜକନିକା। ମୁଁ ଏ ଅନୁଗୁଳ ରହିଛି, ଏତେ ବର୍ଷ ରହିକି ମୋର ଏ ଘର ଦ୍ୱାର କରିକି ରହିଥିଲି। ଆଜି ମୋ ଛୁଆ ଏମିତି ହେଲା, ସମସ୍ତେ ମୋତେ ସମସ୍ତେ ଦେଖିଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୁନିୟର ଅନୁଭବ ଓଡ଼ିଶା। ମୋ ଘର ଅନୁଗୁଳ। ମୁଁ କଳାକାର ଭାବେ କାମ କରେ। ଅନେକ ଚଳଚ୍ଚିତ୍ରରେ ବି କାମ କରିଛି, ଅନେକ ଆଲବମ୍ରେ ବି କାମ କରିଛି। ଆଉ ତ ଅନୁଗୁଳଠୁ କେନ୍ଦ୍ରାପଡ଼ା, କଟକ ସବୁ ସହର ମାନେ ପାଖାପାଖି ଅଞ୍ଚଳରେ ସମସ୍ତେ ଜାଣିଛନ୍ତି। ଆଉ ମୋତେ ଖାସ କରି ମୁଁ ଗୋଟେ ଦୁର୍ଘଟଣା ହେଇଥିଲା, ଯେଉଁ ଦୁର୍ଘଟଣା ହେଇଥିଲା ଆକ୍ସିଡେଣ୍ଟ ହେଇଥିଲି। ଆଉ କେନ୍ଦ୍ରାପଡ଼ା ଏକ ରୟାଲ ଡ୍ୟାନ୍ସ ଏକାଡେମୀକୁ ଯାଇଥିଲି କଳାକାର ଭାବରେ। ଆଉ ସେଠି ବାଟରେ ଫେରିଲା ବେଳକୁ ମୋତେ ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ହେଲା ପରେ ମୁଁ ନିଜେ ଜାଣିନଥିଲି ମୁଁ କେଉଁଠି ଅଛି କ'ଣ ନାହିଁ। ତାପରେ ଆସି ମେଡ଼ିକାଲ ଆସି ପହଞ୍ଚିଲି। ମେଡ଼ିକାଲ ଆସି ପହଞ୍ଚିଲାକୁ ମୋର ଦୁଇ ଗୋଡ଼ ଭାଙ୍ଗି ଯାଇଛି ବା ଅଚଳ ହେଇଯାଇଛି। ସେଠୁ ମୋର ଅନୁଗୁଳର କେନ୍ଦ୍ରାପଡ଼ାର ଲୋକମାନେ ଭାଇଙ୍କ ସହିତ ଯୋଗାଯୋଗ କରି, ଭାଇ ମିଟିଂରେ ଥିଲେ ରାଜ୍ୟସଭାର, ତ ପାର୍ଲାମେଣ୍ଟ ଥିଲେ। ପାର୍ଲାମେଣ୍ଟରେ ଥାଇକି ତଥାପି ଭାଇ କ'ଣ ଚେଷ୍ଟା କରି ସିଏ ତା ପରଦିନ ଆସି ପହଞ୍ଚି ମୋ ପାଖରେ ଆସି ପହଞ୍ଚିକି ମୋର ଟ୍ରିଟମେଣ୍ଟ କଲେ ଆଉ ମୋତେ ସାହାଯ୍ୟ କରୁଛନ୍ତି ବହୁତ। ଆଉ ଅନୁଗୁଳ ସହର, କେନ୍ଦ୍ରାପଡ଼ା ସହର, ଦୁଇଟି ସହର ମଧ୍ୟରେ କାମ କରୁଛନ୍ତି, ମୋତେ ବହୁତ ସେବା କରୁଛନ୍ତି। ଆଉ ମୋ ପାଖରେ ବି ଏତେ ଗରିବ କଳାକାରଟିଏ, ଅର୍ଥ ନଥାଏ, ତଥାପି ଭାଇ ଅନୁଭବ ଭାଇ ମୋତେ ବହୁତ ସାହାଯ୍ୟ କଲେ ଡକ୍ଟରମାନଙ୍କ ପରାମର୍ଶ। ତାପରେ ମୋର ମଝିରେ ଗୋଟେ ପ୍ରୋବ୍ଲେମ୍ ହେଲା କ'ଣ ନା ଅପରେସନ୍ ମନା କଲେ ନା ଡକ୍ଟର କହିଲେ ତାର ହାର୍ଟ ଆଟାକ୍ ଅଛି ଟିକେ। ସେଠୁ ତାଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ଯିଏକି ଆମର ପ୍ରତାପ ଜେନା, ଆଉ ତାଙ୍କ ସହିତ ଯୋଗାଯୋଗ କଲେ ଅନୁଭବ ଭାଇ। ତାଙ୍କ ସହିତ ଯୋଗାଯୋଗ କରି ନା ମାନ୍ୟବର ସରକାରଙ୍କୁ ଜଣାଇଛନ୍ତି। ଆଉ ତା ମଧ୍ୟରେ ମୋତେ ଡକ୍ଟର ଆସିକି ଭଲ ଟ୍ରିଟମେଣ୍ଟ କଲେ, କହିଲେ ନା ହେଇପାରିବ ଅପରେସନ୍। ତାପରେ ଭାଇଙ୍କୁ ବହୁତ ସାହାଯ୍ୟ କରୁଛନ୍ତି।